ତିତଲି ବାତ୍ୟାରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଗଜପତି। ଧୀରେ ଧୀରେ ଏଠାକାର ପରିସ୍ଥିତି ସ୍ୱାଭାବିକ ହେଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରିଲିଫ ବଣ୍ଟନ ସହିତ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ସହରାଞ୍ଚଳରେ ବିଦ୍ୟୁତ ସରବରାହ 70% ସଂଯୋଗ ସରିଛି। ବ୍ରହ୍ମପୁରରୁ ପ୍ରାୟ 300ରୁ ଅଧିକ ଯୁବ ବାହିନୀ ସଦସ୍ୟ ପାରଳାଖେମୁଣ୍ଡିରେ ପହଞ୍ଚି ଗତ 3 ଦିନ ହେଲା ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛନ୍ତି। ବିଭିନ୍ନ ପଞ୍ଚାୟତକୁ ଯାଇ ରିଲିଫ ସାମଗ୍ରୀ ବଣ୍ଟନ କରିବା ସହିତ ରାସ୍ତାଘାଟ ସଫା କରାଯାଉଛି। ଆଜି ବିଜୁ ଯୁବ ବାହିନୀର ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଅରୁଫ ପଟ୍ଟନାୟକ ଏବଂ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍କୁ ନେଇ ପହଞ୍ଚିଛନ୍ତି ପାରଳାଖେମୁଣ୍ଡି। ଦୁଇଟି ଟିମ୍ରେ ବିଭକ୍ତ ହୋଇ ପାରଳାଖେମୁଣ୍ଡି ସହର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ 180 ଜଣ ସଫେଇ କର୍ମଚାରୀ ଏବଂ 16ଟି ଟାଟା ଏସି ଗାଡ଼ିକୁ ପାରଳାଖେମୁଣ୍ଡିରେ ସଫେଇ କାର୍ଯ୍ୟରେ ଲଗାଯାଇଛି।
ପ୍ରାୟ 511 ତାରିଖରେ ବାତ୍ୟା ହେଇଥିଲା। ଗଜପତି ଜିଲ୍ଲା ବହୁତ କ୍ଷୟକ୍ଷତି ହେଇଛି। ସ୍ଥିତିରେ ବର୍ତ୍ତମାନ ରାସ୍ତା କମ୍ୟୁନିକେସନ ଆମର ପ୍ରାୟ ସୁଧାର ଆସିଯାଇଛି। ଏହା ସହିତ ଇଲେକ୍ଟ୍ରିଫିକେସନ କାଲି ମ୍ୟୁନିସିପାଲିଟିର ପରଦିନ 6ଟା ୱାର୍ଡ଼ ଦିଆଯାଇଥିଲା, କାଲି ମ୍ୟୁନିସିପାଲିଟିର କିଛି ୱାର୍ଡ଼ ଦିଆଯାଇଛି। ଇଲେକ୍ଟ୍ରିକ୍ କାମକୁ 7 ଦିନ ସୁଦ୍ଧା ସାରିବା ପାଇଁ ଚିଫ୍ ସେକ୍ରେଟାରୀ କାଲି ରିଭ୍ୟୁ ନେଇଥିଲେ।
ପ୍ରାୟ ସମସ୍ତ ଜାଗାରେ ପହଞ୍ଚିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ରିଲିଫ କାର୍ଯ୍ୟ ଜୋର ଚାଲିଛି ଏବଂ ଆମେ ତା ସହିତ ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସଫେଇ କରିବା ପାଇଁ ଆମର ୟୁଥମାନଙ୍କୁ ମୋବିଲାଇଜ୍ କରିଥିଲୁ।
ଆଜ୍ଞା, ଏମିତି ଅବସ୍ଥା କେବେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଗଜପତି ଜିଲ୍ଲାରେ ହେଇଛି, ଯଦ୍ୱାରା ବେଶୀ ନଷ୍ଟ ହେଇଛି ଏ ସାଇକ୍ଲୋନ୍ ଦ୍ୱାରା। କିନ୍ତୁ ଆମେ ପ୍ରାୟ ଗମନାଗମନ, ଇଲେକ୍ଟ୍ରିସିଟି ବି ଟାଉନରେ ଅଲମୋଷ୍ଟ ହେଇଯାଇଛି। ଆଉ 2 ଦିନ ଭିତରେ ଯେଉଁ ଏନଭାଇରନମେଣ୍ଟ କ୍ଲିୟରେନ୍ସ ଆମର ଯେଉଁ ବିଜୁ ଯୁବ ବାହିନୀ ହଉ, ନହେଲେ ଆମର ଭଲେଣ୍ଟିୟର ସବୁ ବିଜେଡି ପାର୍ଟିର ସମସ୍ତେ ଲାଗି ପଡ଼ିଛୁ।
ପ୍ରାଥମିକତା ଦେଇକରି ପ୍ରଥମେ ପଞ୍ଚାୟତ ହେଡ଼କ୍ୱାର୍ଟର ଗୁଡ଼ିକୁ ଆମେ ଗମନାଗମନ କିଭଳି ବାହାଲ ହୋଇପାରିବ ସେ ପ୍ରତି ଆମେ ଚେଷ୍ଟା କରିଥିଲୁ। ଆଜି ଓଡ୍ରାଫ୍ ଆଉ ଆମର ଫାୟାର ସର୍ଭିସେସ୍, ଏନ୍ଡିଆର୍ଏଫ୍କୁ ନେଇକରି ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ଯେଉଁ ଆଭ୍ୟନ୍ତରୀଣ ଗାଁ ରହିଛି, ଇଣ୍ଟେରିୟର ଭିଲେଜେସ୍ ରହିଛି, ସେଠି ମଧ୍ୟ ପହଞ୍ଚିବା ପାଇଁ ବୋଲିକିରି ଆଜି ଆମେ ପ୍ରକ୍ରିୟା ଆରମ୍ଭ କରିଦେଇଛୁ।
ବ୍ଲକର ପ୍ରତି ପଞ୍ଚାୟତରେ ଯେଉଁ ବ୍ଲକରୁ ରିଲିଫ ପହଞ୍ଚିଥିଲା ସବୁ ଆମେ ମଧ୍ୟ ପଞ୍ଚାୟତର ହେଡ଼କ୍ୱାର୍ଟର ମାନଙ୍କରେ, ପଞ୍ଚାୟତ ଅଫିସ ମାନଙ୍କରେ ଯାଇକି ରିଲିଫ ପହଞ୍ଚାଇଥିଲୁ। ଆଉ ବର୍ତ୍ତମାନ ଆଜି ମଧ୍ୟ ଆହୁରି କିଛି କିଛି ପଲିଥିନ୍ ରିକ୍ୱାରମେଣ୍ଟ ଥିଲା, ସେଗୁଡ଼ାକ ମଧ୍ୟ ଆଜି ପହଞ୍ଚ।